ଲଭ, ସେକ୍ସ, ଧୋକା, ଆଉ ଏକ ନଗ୍ନ ଚିତ୍ର। ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ଟଙ୍କା ଓ ଶାରୀରିକ ସମ୍ପର୍କ ପାଇଁ ବ୍ଲାକମେଲିଂ ଶିକାର ହେଲେ ପ୍ରେମିକା। ୫ ବର୍ଷ ପୂର୍ବେ ଦୁଷ୍କର୍ମ ମାମଲାରେ ଫସିଥିଲେ ରସିକ ପ୍ରେମିକ। ଉଭୟ ପରିବାରର ଆପୋସ ବୁଝାମଣାରେ ମାମଲା ହୋଇଥିଲା ରଫାଦଫା। ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ପ୍ରେମିକ, କିନ୍ତୁ ବାହା ହେବାକୁ ହେଉଛନ୍ତି ଅମଙ୍ଗ। ପ୍ରେମିକା ଘର ଆଗରେ, କିନ୍ତୁ ଭୟରେ ପ୍ରେମିକ ହୋଇଯାଇଛନ୍ତି ଫେରାର। ପ୍ରେମିକା ଘର ଆଗରେ, କିନ୍ତୁ ଭୟରେ ପ୍ରେମିକ ହୋଇଯାଇଛନ୍ତି ଫେରାର। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ସଞ୍ଜପଡ଼ା ଗାଁରେ ବ୍ଲାକମେଲର ଶିକାର ହୋଇ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନାର ସଞ୍ଜପଡ଼ା ଗାଁରେ ବ୍ଲାକମେଲର ଶିକାର ହୋଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ପ୍ରେମିକା ଶାଶୁ ଶ୍ୱଶୁର ଘର ବାରଣ୍ଡାରେ। ପ୍ରେମିକାର ସୂଚନା ଅନୁଯାୟୀ, ପ୍ରେମିକ ସନାତନ ସାହୁ ଆଜିକୁ ୫ ବର୍ଷରୁ ଅଧିକ ହେବ ପ୍ରେମ କରୁଥିଲେ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ବିବାହରୁ ଓହରି ଯିବାରୁ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଶେଷରେ ଆପୋଷ ବୁଝାମଣା ହୋଇଥିଲା। ସନାତନ କିଛିଦିନ ବିତିଗଲା ପରେ ପ୍ରେମିକାର କିଛି ଅଶ୍ଳୀଳ ଫଟୋ ରଖିଥିବା ନେଇ ସୂଚନା ଦେଇଥିଲେ। ପ୍ରେମିକାକୁ ଧମକ ମଧ୍ୟ ଦେଇଥିଲେ, କିଛି ନିଜର ଗୁଜୁରାଣ କରିବା ପାଇଁ ଅର୍ଥ ଓ ଶାରୀରିକ ସମ୍ପର୍କ ନ ରଖେ ତେବେ ଏହି ଉତ୍ତୋଳିତ ଫଟୋ ପ୍ରଘଟ କରିଦେବେ। ପ୍ରେମିକ ବାରମ୍ବାର ଟଙ୍କା ଓ ଦେହ ଭୋକ ଲିଭାଇ ଚାଲିଥିଲା। ସୋମବାର ରାତି ପ୍ରାୟ ୩ ଘଟିକା ସମୟରେ ଫୋନ୍ କରି ପ୍ରେମିକାକୁ ଡାକି ବାହାରକୁ ଆସି ସମ୍ପର୍କ ସ୍ଥାପନ ରଖିଥିବା ବେଳେ ପରିବାର ଲୋକେ ଉଠି ପଡ଼ିଥିଲେ। ପ୍ରେମିକ ସେଠାରୁ ଫେରାର ହେବାକୁ ଉଦ୍ୟମ କରିବାକୁ ଚାହୁଁଥିଲା, କିନ୍ତୁ ପ୍ରେମିକା କୁଆଡ଼େ ଯିବାକୁ ବାଟ ନ ପାଇ ପ୍ରେମିକକୁ ନେଇଯିବା ପାଇଁ କହିଥିଲା। ରସିକ ପ୍ରେମିକ ପ୍ରେମିକାକୁ ମାଡ଼ ବିଧା ମାରି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ପ୍ରେମିକା ନିକଟସ୍ଥ ଗାଁର ହୋଇଥିବାରୁ ରାତିରେ ଚାଲି ଚାଲି ଆସି ପ୍ରେମିକ ଘରେ ପହଞ୍ଚିଥିଲା। ପ୍ରେମିକାକୁ ଘରେ ଦେଖି ପ୍ରେମିକ ଘରୁ ଫେରାର ହୋଇଯାଇଥିବା ବେଳେ ଶାଶୁ ଶ୍ୱଶୁର ବୋହୂକୁ ଗ୍ରହଣ କରୁନାହାନ୍ତି। ପ୍ରେମିକା ଘରକୁ ନ ଫେରିବା ଜିଦ୍ ଧରି ବସିଛି।
ଆପଣଙ୍କ ନାଁଟା?
ରଶ୍ମିତା ସାହୁ।
କ'ଣ ପାଇଁ ଏଠି ବସିଛ?
ସନାତନ ସାହୁ ମୋଡ଼ି 3ଟା 5-10 ଭିତରେ ଫୋନ୍ କରିଥିଲେ। ସେ ବାରିପଟେ ମୋତେ ଦେଖା କରିବା ପାଇଁ ଗଲେ, ଭଲ ପାଉଛନ୍ତି। ଦେଖା କରିବା ଭିତରେ ଆମ ଭିତରେ ବି ସେ ସମ୍ପର୍କ ରଖିଲେ। ମୁଁ ନାହିଁ କହୁଥିଲି, ଜୋର ଜବରଦସ୍ତି ସମ୍ପର୍କ ବି ରଖିଛନ୍ତି। ତେଣୁକରି ସେଠୁ ତାପରେ ମୁଁ ଆମ ଘରକୁ ଯିବା ପାଇଁ ଚାହିଁଲେ, ଟିକେ ରହ ଟିକେ ରହ କହିଲି। ତାପରେ ବାଟରେ ମୋ ବାପା ଦେଲେ। ଘରକୁ ଆସିବା ଭିତରେ ମୋ ବାପା ଉଠି ଯାଇତି ବୋଲି ମାଡ଼ ଖାଇବି ବୋଲି ମୁଁ ଘରକୁ ଆଉ ଆସିଲିନି। ତାପରେ ପୁଣି ବାଡ଼ି ହେଇକି ଗଲେ। ମୁଁ କହିଲି ମୁଁ ଆଉ ଘରକୁ ଯିବିନି, ମରିବି ପଛେ ବାହାରକୁ ଯେଉଁ ଯିବିନି ଘରକୁ। କହିଲେ ମୋ ସାଙ୍ଗରେ ଯିବୁ? ମୁଁ କହିଲି ହଁ। କହିଲେ ଆସେ। ସେଠୁ ପୁଣି ଆଣିବାକୁ ନାହିଁ କହିଲେ। ମୁଁ କହିଲି ମରିବି ପଛେ କେମିତି ଯିବିନି, ମୁଁ ୟା ଘରକୁ ଯିବିନି। ସେ କହିଲେ ମୋ ସାଙ୍ଗରେ ଆସେ। କହିଲେ ହଉ ତୁ ଥା, ମୁଁ ମୋର ବାଇକ୍ ଧରିକି ଆସୁଛି, ମୋ ସହିତ ଯିବୁ। ମୁଁ କହିଲି ନାଇଁ, ବାଇକ୍ ନେଇକି ଆସିଲେ ମୁଁ ଯିବିନି, ମୁଁ ତୁମ ସହିତ ଯିବି। ତଥାପି ସେଠି ଚାପରଟେ ଦେଲେ। ସେଠୁ ଆସେ କହିଲେ। ତାପରେ ସେଠୁ ଆସିକିନି ଅଧା ବାଟ ଯାକା ହେଇ ସେଠୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲାଠି ମୁଁ ଘରକି ଆସିଲେ, ଜଷ୍ଟ ପରେ ସେ ଘରେ ପହଞ୍ଚିଲାଠି ସେ ରୁମ୍ ଭିତରେ ବାଟ ଦେଇ ପ୍ୟାଣ୍ଟ ଖୋଲୁଛନ୍ତି। ତାପରେ କବାଟ ଦୁଇ ତିନି ଥର ବାଡ଼େଇଲି, ସେ ଆଉ ବାଟ ଖୋଲିଲେନି ଜାଣିକିନି। ତାଙ୍କ ବାପା ଉଠିଲେ, କହିଲେ କିଏ? ମୁଁ କହିଲି ମ୍ୟାମ୍ ନା କିଏ ପଚାରିଲେ। ମୁଁ ବାପାଙ୍କୁ କହିଲି ଶଙ୍କର ଝିଅ ମୁଁ। ସେ ଚିହ୍ନିଛନ୍ତି। ଏଠୁ ସେ ତାଙ୍କ ପୁଅକୁ ଉଠେଇଲେ। ଏଠୁ କହିଲେ ସେ କ'ଣ ପାଇଁ ଆସିକି ତ ଧରିକି ଆସିଲୁ? କହିଲେ ନାହିଁ, ମୁଁ ଧରିକି ଆସିନି, ମୁଁ ତାଡ଼ିକି ଯାଇନି ଦେଖା କରି। ମୁଁ କହିଲି ଏଇନେ ଅବିକା ଦେଖା କରିକି ଆସିଛ। ସେ ଯେତେବେଳେ କହିଲେ, ତାପରେ ଏଠୁ ମୋତେ ଯେଉଁ ଘୋଷାରିକି ମାରିଛନ୍ତି, ବାଡ଼ିରେ ବାଡ଼େଇଲେ, ଚୁଟି ଘୋଷାରିକି ବାଡ଼େଇଛନ୍ତି। ସେତିକି।
ବାଡ଼େଇଲେ?
ସନାତନ ସାହୁ। ପିଠିରୁ ବି ଛାଡ଼ି ଯାଇଛି ସେ ହାତ।
ଯେ ଆପଣଙ୍କ ଯୋଉ କହୁଛନ୍ତି ଯେ ଶାରୀରିକ ସମ୍ପର୍କ, ସେ ଆଜି ସମ୍ପର୍କ ରଖିଛନ୍ତି, ଆଗରୁ ରଖିଥିଲେ?
ଆଗରୁ ଆଜି ବି ସମ୍ପର୍କ ରଖିକି ଆସିଛନ୍ତି ମୋ ସହିତ।
ନାଇଁ, ଯୋଉ ଶାରୀରିକ ସମ୍ପର୍କ ଆଜି ରଖିଛନ୍ତି, କାଲି ରଖିଛନ୍ତି ନାଇଁ, କେତେ ଦିନ ହେଲାଣି ଆପଣଙ୍କର?
ଏଠି ୫ ବର୍ଷ ହେଲାଣି ସମ୍ପର୍କ। କେସ୍ ବି ଆମର ହେଇଥିଲା।
କୋଉଠି, କୋଉ ଥାନାରେ ହେଇଥିଲା?
କଣ୍ଟାବଣିଆ ଥାନା।
କ'ଣ ହେଇଥିଲା ସେଇଦିନ କେସ୍ ଯୋଉ ହେଲା, କ'ଣ ହେଲା ସମାଧାନ?
କଣ୍ଟାବଣିଆ ଥାନା ଯେଉଁ କେସ୍ ହେଇଥିଲା, ରେପ୍ କେସ୍ରେ ପଡ଼ିଥିଲା। ରେପ୍ କେସ୍ରେ ପଡ଼ିଥିଲା। ତାପରେ ସେଠୁ ଫୋନ୍ ଫାନ୍ ଧମକ, ମାରିଦେବି ତୋ ବାପାକୁ ଯଦି କେସ୍ ନ ଉଠେଇବୁ, ଇଏ ଉଠିବୁ। ମୁଁ ତାପରେ ବି ଯେଉଁ କେସ୍ଟା ଉଠେଇଲା ପରେ ବି ଯେଉଁ ଉଠେଇ ନଥିଲି, ତାପରେ ମୁଇଁ ପୁଣି ଯାଇକି କୋର୍ଟରେ ବୟାନ ଦେଇଦେଇଥିଲି, ହଉ ସେ ଦୋଷୀ ନୁହଁ, ତା ବାପା ମା' ନିର୍ଦ୍ଦୋଷ, ଏମିତି କହି ସେ ଯେଉଁ ଧମକ ଦେଲେ, ମୁଁ ବି କେସ୍ଟା ସେମିତି ୱିଥଡ୍ର କରିବି ବୋଲି କେସ୍ଟା ଯାଇକି ରିପୋର୍ଟ ଦେଇଦେଇଥିଲି। ତାପରେ ପୁଣି ଯେଉଁ କୋର୍ଟର ଆସିଲା ନୋଟିସ୍, ନୋଟିସ୍ ଆସିଲା ପରେ ପୁଣି କେସ୍ଟା ଆମର ସେତେବେଳକୁ ଯେଉଁ ମୁଁ କେସ୍ଟା ସେ ପୁଣି ଉଠେଇବା ପାଇଁ ମୋତେ ଧମକ ଦେଲେ। ମୁଁ କେସ୍ଟା ଆଡ଼ୁ ଉଠେଇଦେଲି। ଏଠୁ ଉଠେଇଦେଲା ପରେ ପୁଣି ଆମ ସାଙ୍ଗେ କଥାବାର୍ତ୍ତା, ପଇସା ମୋତେ ଧମକ ଦେଉଛନ୍ତି, ମାରିଦେବି, ହାଣିଦେବି, ତୋ ବାପାକୁ ପଇସା ନଦେଲେ। ଗୋଟେ ଫଟୋ ରଖିଛି, ସେ ଫଟୋକୁ ନେଇକି ମୋତେ ବ୍ଲାକମେଲିଂ କରୁଛନ୍ତି। ଆମ
ଏଠି କ'ଣ ପାଇଁ ବସିଛ? ଏଇଟା କାହା ଘର?
ସେ ଆମକୁ ସନାତନ ସାହୁ।
ଏଠି କ'ଣ ପାଇଁ ବସିଛ? ଯେ କ'ଣ ପାଇଁ ଏଠି ବସିଛ?
ମୋତେ ଧରିକି ଆସିছে ତା ଘରକୁ, ତାପରେ ଛାଡ଼ିକି ଯାଇଛି ଘରୁ।
ଖୋଲିବୁନି ଏତିକି ଆସୁଛି ତମକୁ ଦେଖାଯାଉଛି ତ? ଯିବା। ମାଉସୀ, ଆପଣଙ୍କ ନାଁ କ'ଣ?
ଜୟନ୍ତୀ ସାହୁ।
ଏଠି ଯୋଉ ଜଣେ ଝିଅ ଜଣେ ବସିଛି ଏଠି ଆପଣଙ୍କ ଘର ଆଗରେ, କ'ଣ ପାଇଁ ବସିଛି?
ସିଏ ଯେଉଁ ସାର ତ ପୁଅ କହିଲା ତମ ପୁଅ ଭଲ ପାଇଛି ବୋଲି ପୁଅ ଘରକୁ ଆସିଲା। ପୁଅ ତ ନାହିଁ ନା, ସେ ଘରଟେ ବସିଛି ଆଉ କହୁଛି ମୁଁ ଏଇ ଘରେ ତମର ମରିବି, ଏଇ ଘରେ ତମର ରହିବି, ତମ ପୁଅ ନ ଆଇଲେ ସୁଦ୍ଧା। ଆଉ
ଯେ ଆପଣଙ୍କ ପୁଅ ସାଙ୍ଗରେ ଏଇ ଝିଅଟିର ସମ୍ପର୍କ ରହିଛି ବୋଲି ଏଇ ଝିଅ ଅଭିଯୋଗ କରୁଛି, ଏଇଟା କେତେ ଦୂର ସତ୍ୟତା?
ଯେଉଁ ସିଏ ତ କହୁଛି ପୁଣି କେସ୍ ବାସ ପରେ କହୁଛି ସମ୍ପର୍କ ରଖିଛି ରଖୁଛି।
କ'ଣ କେସ୍ ହେଇଥିଲା ମାଉସୀ?
ହେଇ ଚାକିରି ସାଙ୍ଗରେ କେସ୍ ପତ୍ର ହେଲା, ପୁଅକୁ ଇଏ ଜେଲରେ ଢୁକେଇଲା, 5 ବର୍ଷ ଜେଲରେ ରହିଲା। ଆମର କେସ୍ ବାସ 5 ବର୍ଷରେ ତୁଟିଲା। ତୁଟିଲା ପରେ ଇଏ କହୁଛି ପୁଣି ମୋ ସାଙ୍ଗେ ସମ୍ପର୍କ ରଖିଛି। ଆଉ ଆମେ
ଝିଅଟି ଯୋଉ ଏଠି ବସିଛି, ଆପଣ ଥାନାକୁ ଜଣେଇଥିଲେ? ତାଙ୍କ ବାପ ଘରକୁ ଜଣେଇଛନ୍ତି?
ତାଙ୍କ ବାପ ଘଡ଼ିକି ଆମେ ଜଣେଇନୁ, ଆମେ ଥାନାକୁ ଜଣେଇ ଯାଇକି। ଆଉ ପୁଅ ତ ଗଲା, ମୋ ସ୍ୱାମୀଟି ଯେଉଁ ରୋଗୁଣିଆ, କୁଆଡ଼େ ଯିବ ସେ? କାହାକୁ ଜଣକୁ ଡାକିକିନା ଏନେ ଧରିକିନା ସେ ଯାଇଛି।
ଆପଣଙ୍କ ପୁଅ କ'ଣ କରନ୍ତି? କୁଆଡ଼େ ଗଲେ ଆଜି?
ସିଏ ଯେଉଁ ଭିଡ଼ିଓ ସୁଟିଂ କରେ ଯେଉଁ, ସେ ଏଇଠି ତ ସେ ସବୁ ସେ ତ ଏଠି ବସିଥିଲା, ସେ ଗଲା।
ଏଇ ଝିଅଟି ଯୋଉଆଡ଼େ ବସିଛି, ଯଦି ସମାଧାନ ନ ହବ ସେ ସୁସାଇଡ୍ କରିବ, ମରିଯିବ ବୋଲି ଏଠି କହୁଛି।
ହଁ।
କେମିତି ହବ ଯେ ପୁଣି?
କେମିତି ହେବ? ତମେ ସେ ଯେଉଁ ସେ ଝିଅକୁ ପୁଅ ଯୁଆଡ଼େ ଯାଇଛି ସେ ଝିଅ ଡାକିବ, ଆମେ କ'ଣ କୁଆଡ଼ୁ ଖୋଜିକିନା ଡାକିବୁ? ସେ ଡାକିକିନା ଆଣିକିନା ସମାଧାନ ହେବ। ଆଉ ମୋ ଘରେ କେମିତି ବସିବ? ମୁଁ ଥାନାରେ ଦେଇଛି ଏଫଆଇଆର।
5 ବର୍ଷ ପୂର୍ବେ ଯେଉଁ ଆପଣଙ୍କର କେସ୍ ହେଇଥିଲା, କେଉଁ ପ୍ରକାର କେସ୍ ହେଇଥିଲା?
ହେଇ ଯେଉଁ ସେ ଝିଅକୁ କହିଲା ମୁଇଁ ଯେଉଁ ଇଏ କହିଲା ମୁଇଁ ତୋତେ ବାହାଘର ହେବି, ସେ କହିଲା ମୁଇଁ ତୋତେ ବାହାଘର ହେବିନି, ଆଉ ମୁଇଁ ଜେଲରେ ଢୁକିବି ପଛକେ ମୁଇଁ ବାହାଘର ହେବିନି।
ସେ କ'ଣ ପାଇଁ ଜେଲରେ ଢୁକିବ ବୋଲି, ମାନେ କ'ଣ ଏମିତି କେସ୍ ଥିଲା ଯେ ଜେଲ ଢୁକିବା ପାଇଁ ପୁଅ ରାଜି ହେଇଗଲା?
ଇଏ କହିଲା ମୁଇଁ ବାହାଘର ହେବି। ଇଏ କହିଲା ମୁଇଁ କିଆଁ ଗୁଡ଼ିଆ ଘର ଝିଅକୁ ବାହା ହେବି, ମୋତେ କ'ଣ ତୋଷା ଝିଅ ମିଳୁନି କି?
ଯେ କ'ଣ ପାଇଁ ମାନେ ଗୁଡ଼ିଆ ଘର ଝିଅକୁ ଯେଉଁ ବାହା ହେବ ବୋଲି ସେ କାହିଁ ସେମିତି କୌଣସି ପ୍ରକାର ଦାବି କରିଥିବ ନା ଯେ ଗୁଡ଼ିଆ ଘର ଝିଅ କାହିଁ।
ବାଲେଶ୍ୱରରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।